ବୋଲଗଡ଼ ସମ୍ପୁରରେ ନୂଆଁଖାଇର ବାସ୍ନା। ନୂଆଁଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ। ମାତ୍ର ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସମ୍ପୁର ଗ୍ରାମର ଏହି ପର୍ବ ଗଣପର୍ବ। କିମ୍ବଦନ୍ତୀ କୁହେ, ପ୍ରାୟ 1700 ମସିହା ବେଳେ ସମ୍ବଲପୁରର ରାଣୀ ମୁକ୍ତାଦେଇ ଆସି ସମ୍ପୁରରେ ଗଡ଼ ନିର୍ମାଣ କରି ବାସ କରୁଥିଲେ। ଏହି ନୂଆଁଖାଇରେ ସେ ଆରମ୍ଭ କରିଥିଲେ, ଆଉ ସେବେଠାରୁ ଗ୍ରାମରେ ଏହି ନୂଆଁଖାଇ ଗଣପର୍ବ ରୂପେ ପରିଣତ ହୋଇଛି। ଗ୍ରାମବାସୀ ମହାସମାରୋହରେ ପାଳନ କରନ୍ତି କୃଷିଭିତ୍ତିକ ପର୍ବ ନୂଆଁଖାଇ।
ପ୍ରଥମତଃ ଆମର ନୂଆଁଖାଇ କେଉଁ 1700 ମସିହା ପୂର୍ବରୁ ଏଠି ପାଳନ ହୋଇଥାଏ। କାହିଁକି ପାଳନ ହୋଇଛି ନା, ସମ୍ବଲପୁର ରାଣୀ ମୁକ୍ତାଦେଇ ଯେତେବେଳେ ଏ ସମ୍ପୁର ଗାଁକୁ ଆସିଲେ, ସେ ଏଠାରେ ପାଞ୍ଚଗଡ଼ରେ ଆମରି ଗାଁରେ ରହି ଏଇ ନୂଆ ସାହିରେ ରହି ନଅର ତିଆରି କରି ରହିଥିଲେ। ଯେହେତୁ ସେ ରାଣୀ ସମ୍ବଲପୁରର ରାଣୀ ଥିଲେ, ସେଠାକାର ସେ ପଶ୍ଚିମ ଓଡ଼ିଶାର ଝଲକ ତାଙ୍କ ପାଖରେ ଥିଲା। ସେ ଯେହେତୁ ଆମ ଗାଁରେ ନଅର ତିଆରି କରି ରହିଲେ, ସେ ଆମ ଗାଁରେ ଏଠାରେ ନୂଆଁଖାଇ ପର୍ବ ଆରମ୍ଭ କଲେ।
ଦେଖନ୍ତୁ, ଏ କିଛି ଐତିହାସିକ ମତରେ ଏବଂ ଏ ଗାଁର ଯେଉଁମାନେ ପୁରୁଖା ଲୋକ ତାଙ୍କର କହିବା ଅନୁଯାୟୀ ସମ୍ବଲପୁର ଜଣେ ରାଣୀ ଏ ଗାଁରେ ସ୍ଥାୟୀ ଭାବରେ ବସବାସ କରି ରହୁଥିଲେ ଏବଂ ତାଙ୍କୁ ଏଇ ଏରିଆଟା ପାଞ୍ଚଗଡ଼ର ଇଏ ଗୋଟେ ସମ୍ପୁର ଗଡ଼, ଏଇ ଗଡ଼ଟିକୁ ତାଙ୍କୁ ଦିଆଯାଇଥିଲା ଏବଂ ସେ ଏଇଠି ତାଙ୍କର ଦେୱାନଙ୍କ ସହିତ ରହି ଆସୁଥିଲେ। ତେଣୁ ଯେହେତୁ ସେ ସମ୍ବଲପୁରର ରାଣୀ, ତେଣୁ ସେ ସମ୍ବଲପୁରର ଯାହା ରୀତିନୀତି ଏଇ ଗାଁରେ ମଧ୍ୟ ସେଇଦିନଠାରୁ ପ୍ରଚଳିତ ହୋଇ ଆସୁଛି।
ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ଲଗ୍ନ ସ୍ଥିର ହୁଏ। ଗ୍ରାମର ଆରାଧ୍ୟ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ ମା ବାଉତୀଙ୍କ ନିକଟରେ ନବାନ୍ନ ଲାଗି ସାମୂହିକ ପଙ୍କ୍ତି ଭୋଜନ ହୁଏ।
ଇଏ 1700 ମସିହାରୁ ଏ ପର୍ବକୁ ପାଳନ କରାଯାଉଛି। ରାଣୀ ମୁକ୍ତାଦେଇ, ଯାହାକି ସମ୍ବଲପୁର ରାଣୀ, ଯେଉଁଠି ସମ୍ବଲପୁରକୁ ଆଉ ଗଣପର୍ବ ଭାବରେ ପାଳନ କରାଯାଉଛି, ବଡ଼ ପର୍ବ ସମ୍ବଲପୁରର। ତ ରାଣୀ ଯେହେତୁ ସମ୍ବଲପୁରର ସେମାନେ ବାସିନ୍ଦା, ତେଣୁ ଏଠି ଏ ଯେଉଁ ପାଞ୍ଚଗଡ଼ ରାଜଧାନୀ ହେଉଛି ସୋନପୁର। ଏ ସୋନପୁରରେ ସେହେତୁ ସିଏ ଏଠି ବାସ କରିଥିଲେ, ତାଙ୍କର ରାଜନଗର ଥିଲା, ତେଣୁ ସେଇ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ପାଳନ କରିଆସୁଛନ୍ତି ଲୋକମାନେ।
ପ୍ରତ୍ୟେକ ଘରକୁ ନବାନ୍ନ ନେଇ ପରିବାର ଲୋକ ମିଳିମିଶି ଏକତ୍ର ବସି ଭୋଜନ କରନ୍ତି। ଏଥିଲାଗି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ। ବୋଲଗଡ଼ରୁ କାଶୀ ହୋତାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।